+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class ସ୍ୱାଗତ କରୁଛି। ପିଲାମାନେ, ଟେଷ୍ଟ 9କୁ, ମାନେ ପ୍ରାକ୍ଟିସ୍ ସେଟ୍ 9, ଗେସ୍ ପେପର୍ କୁହନ୍ତୁ, ପ୍ରାକ୍ଟିସ୍ ସେଟ୍ କୁହନ୍ତୁ କିମ୍ବା ନମୁନା ପ୍ରଶ୍ନପତ୍ର ମଧ୍ୟ କୁହନ୍ତୁ। ଏଇ 10ଟି ପ୍ରଶ୍ନପତ୍ର ଆମେ ଅଧିକ କରିବା, 10ଟିରୁ ଅଧିକ। ତେଣୁ ମୋ ସାଙ୍ଗରେ ଚାଲ, ଆଗକୁ ବଢ଼ିବା। ତେଣୁ ପ୍ରଥମ ପ୍ରଶ୍ନ ଏଇଠି ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ? ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ କେଉଁଟା ହେବ? ଜାତିବାଦ ଜାତୀୟ ସଂହତି ପ୍ରତି ଆହ୍ୱାନ ନୁହେଁ କହିଛି। ତ ନୁହେଁ କ'ଣ ହେବ? ଦେଖନ୍ତୁ, ସାମ୍ପ୍ରଦାୟିକତାବାଦ, ଏଇଟା ତ ଜାତୀୟ, ମାନେ ଜାତୀୟ ସଂହତି ପାଇଁ ଏକ ଆହ୍ୱାନ। ଆଞ୍ଚଳିକତାବାଦ ମଧ୍ୟ ଆହ୍ୱାନ, ଜାତିବାଦ ମଧ୍ୟ ଆହ୍ୱାନ। କିନ୍ତୁ ଆହ୍ୱାନ ନୁହେଁ କେଉଁଟା ନା ସମାଜବାଦ ଆହ୍ୱାନ ନୁହେଁ। କ'ଣ ହେବ ନା ସମାଜବାଦ ଆହ୍ୱାନ ନୁହେଁ। ଠିକ୍ ଅଛି। ତେଣୁ 100 ମାର୍କର ଆମେ ଡିସ୍କସନ୍ କରିବା ପିଲାମାନେ, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଓକେ, ପ୍ରଥମ ନେକ୍ସଟ ପ୍ରଶ୍ନ କ'ଣ ନା ଅର୍ଥ ଆୟୋଗ ସମ୍ବିଧାନର କେଉଁ ଧାରା ଅନୁସାରେ କାହା ଦ୍ୱାରା ନିଯୁକ୍ତ ହୋଇଥାଏ? ଅର୍ଥ ଆୟୋଗ କାହା ଦ୍ୱାରା ନିଯୁକ୍ତି ହୋଇଥାଏ ନା 280 ଧାରାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ ଅର୍ଥ ଆୟୋଗ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କରିଦେବ ଏଗୁଡ଼ିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ? ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ କେଉଁଟା ନା ଧର୍ମ ନିରପେକ୍ଷତାବାଦ। ମାନେ ଏଇଟା ତ ଭଲ ଗଣତନ୍ତ୍ର ପାଇଁ, ଧର୍ମ ସମସ୍ତେ ସମାନ ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନ, ପଞ୍ଚଶୀଳ ନୀତି ଭାରତ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ଭାରତ ଓ କାହା ମଧ୍ୟରେ ନା ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଗଣତନ୍ତ୍ରର ବିଭବ ଅଟେ? କେଉଁଟି ଗଣତନ୍ତ୍ରର ବିଭବ ଅଟେ? ବିଭବ ମାନେ କ'ଣ? ବିଭବ ମାନେ କ'ଣ? ଭଲ, ମାନେ ଗଣତନ୍ତ୍ର ବୃଦ୍ଧିରେ ସାହାଯ୍ୟ କରେ। ତାହେଲେ ରାଜନୈତିକ ଗଣତନ୍ତ୍ର ଠିକ୍ ଅଛି, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ତେଣୁ ଉପରୋକ୍ତ ସମସ୍ତ ବିଭବ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ କେଉଁଟା ନା ବିଜେପି। ବିଜେପି କାହିଁକି ନା ନ୍ୟାସନାଲ୍ ପାର୍ଟି ବା ଜାତୀୟ ଦଳ। ନେକ୍ସଟ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ନା ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ ନୀତିରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। ସବୁଗୁଡ଼ିକ ମାଧ୍ୟମ ଅଛି, ଗୋଟିଏ ମାଧ୍ୟମ ନୁହେଁ। କେଉଁଟା ନା ଅଧ୍ୟାଦେଶ। ଅଧ୍ୟାଦେଶ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? କେଉଁ ସର୍ତ୍ତ ନା ଉପରୋକ୍ତ ସମସ୍ତ ସର୍ତ୍ତ, ମାନେ ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। କେଉଁ ରାଜ୍ୟମାନଙ୍କର? ଉତ୍ତର ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସେ ହେଉଛନ୍ତି ଲର୍ଡ଼ କ'ଣ? ରିପନ। ଓକେ, ଲର୍ଡ଼ ରିପନ ଆରମ୍ଭ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି ନା ତିନି ଗୋଟି ତାଲିକା ରହିଛି। କ'ଣ କ'ଣ ତାଲିକା? କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? କେଉଁ ସମ୍ବିଧାନର ପ୍ରଭାବ କ୍ରମେ ନା ଉତ୍ତର ହେଉଛି ଅଷ୍ଟ୍ରେଲିଆର ପ୍ରଭାବ କ୍ରମେ। ନେକ୍ସଟ ପ୍ରଶ୍ନ ଦେଖିବା, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ଉତ୍ତର ହେଉଛି କେନ୍ଦ୍ର ତାଲିକାରେ। ଓକେ, ରାଜ୍ୟ ତାଲିକାରେ। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ତ କ'ଣ ଉତ୍ତର ହେଉଛି କ'ଣ ନା ଯୁଗ୍ମ ତାଲିକା ଭିତରେ ଆସିଯାଉଛି। ଓକେ, ନେକ୍ସଟ ପ୍ରଶ୍ନ, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଲଟେରୀ ଯେଉଁ ଉଠା ହେଉଛି, ଲଟେରୀ, ଓକେ, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ, ସେଇଟା ହେଉଛି କେଉଁଠି? ରାଜ୍ୟ ତାଲିକାଭୁକ୍ତ ଅଟେ। ଓକେ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାକୁ ରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ କରାଯାଇଛି? ଏଇଟା ହେଉଛି 42ତମ ସମ୍ବିଧାନ ସଂଶୋଧନରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଅନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ ଅନ୍ତରାଜ୍ୟ ପରିଷଦ? ଉତ୍ତର ହେଉଛି 263 ଧାରାରେ। ଓକେ, ଭାରତରେ କେତେ ଗୋଟି ଆଞ୍ଚଳିକ ପରିବେଶ ଅଛି, ପରିଷଦ ଅଛି? ଆଞ୍ଚଳିକ ପରିଷଦ ଭାରତରେ 7ଟି ଅଛି।
ନେକ୍ସଟ ପ୍ରଶ୍ନ ଦେଖିବା, ଆଞ୍ଚଳିକ ପ୍ରଶ୍ନ। ଜାତିବାଦ ଏକ ଡ୍ୟାସ୍। ଜାତିବାଦ ଗୋଟିଏ କ'ଣ ନା ଜାତିବାଦ ହେଉଛି ଗୋଟିଏ ସାମାଜିକ ମନ୍ଦ ଅଭ୍ୟାସ, ଓକେ, ବ୍ୟବସ୍ଥା। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଆଞ୍ଚଳିକବାଦର ପ୍ରକୃତ ମାନେ ପ୍ରତିରୋଧ ପାଇଁ ଶିକ୍ଷାର ପ୍ରସାର ଆବଶ୍ୟକ, ଜାତୀୟ ସଂହତିର ଆବଶ୍ୟକ, ଦ୍ରୁତ ଅର୍ଥନୈତିକ ଉନ୍ନତି ଆବଶ୍ୟକ, ମାନେ ଉପରୋକ୍ତ ସମସ୍ତ ଉପାଦାନ। ନେକ୍ସଟ ପ୍ରଶ୍ନ, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ ଜାତିବାଦକୁ? କେଉଁ ଉପାୟରେ ନା ଉତ୍ତର ହେଉଛି ଧର୍ମ ନିରପେକ୍ଷତାବାଦ ଆଉ ଶିକ୍ଷାର ପ୍ରସାରରେ। ଓକେ, ନେକ୍ସଟ ପ୍ରଶ୍ନ, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ସମାଜରେ ସାମ୍ପ୍ରଦାୟିକତାବାଦକୁ ଇତିହାସର ସାମ୍ପ୍ରଦାୟିକରଣ ଉତ୍ସାହିତ କରେ, ଠିକ୍ ଅଛି। ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା, ତାହେଲେ ଉପରୋକ୍ତ ସମସ୍ତ ଉପାଦାନ। ନେକ୍ସଟ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? ସାମ୍ପ୍ରଦାୟିକତାବାଦକୁ ଜନସାଧାରଣ ନିୟନ୍ତ୍ରଣ କରିପାରିବେ। ଓକେ, ନେକ୍ସଟ 25ଟି ପ୍ରଶ୍ନ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ ଏଇଠି, କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? କେଉଁ ମସିହାରେ? ଉତ୍ତର ହେଉଛି 1978। ଓକେ, ନାଇଁ, 78 ହେବନି, 1971 ମସିହାରେ, ନାଇଁ କି? 1971 ମସିହାରେ, କାହିଁକିନା 1965 ମସିହାରେ ଥରେ ହେଇଥିଲା। ଓକେ, ତାପରେ 1971 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ ହେଉଛି 2 ନମ୍ବର ପ୍ରଶ୍ନ, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା 1972 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କାହା ମଧ୍ୟରେ ନା ଉତ୍ତର ହେଉଛି ଭାରତ ପାକିସ୍ତାନ ମଧ୍ୟରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? କେଉଁଟା ନୁହେଁ ନା ପରମ ଆଦେଶ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ କିଏ କହିଥିଲେ? ଆବ୍ରାହିମ ଲିଙ୍କନ। ନେକ୍ସଟ ପ୍ରଶ୍ନ, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଆଲାନ ଅକ୍ଟୋଭିଆନ ହ୍ୟୁମ୍। ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। ଆମ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସମ୍ପର୍କିତ? ଆମ ସମ୍ବିଧାନର ଧାରା କେତେ ଗ୍ରାମ ପଞ୍ଚାୟତ ସମ୍ପର୍କିତ? ଗ୍ରାମ ପଞ୍ଚାୟତ ସମ୍ପର୍କିତ କିଏ? ଧାରା 40, ନାଇଁ କି? ଧାରା 40 ଗ୍ରାମ ପଞ୍ଚାୟତ ସମ୍ପର୍କିତ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଆଧୁନିକ ଯୁଗରେ ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ରାଜନୈତିକ ଦଳ, ବ୍ୟବସ୍ଥାପକ ସଭା ଇତ୍ୟାଦି ଗଠନର ପ୍ରଧାନ ମାଧ୍ୟମ ଅଟନ୍ତି କ'ଣ? ପ୍ରଧାନ ମାନେ ମାଧ୍ୟମ ହେଉଛନ୍ତି ଜନମତ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ନାଇଁ? ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି କେଉଁଠି ନା ଆମେରିକାରେ। ନେକ୍ସଟ ପ୍ରଶ୍ନ, ଭାରତ କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ଡ୍ୟାସ୍ କହନ୍ତି। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ରାଷ୍ଟ୍ର କହନ୍ତି। ଓକେ, ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା, ନିର୍ବାଚନ କେଉଁ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଅଟେ? କେଉଁ ଗଣତନ୍ତ୍ର ନିର୍ବାଚନ ନା ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ ହେଉଛନ୍ତି 74ତମ ସଂଶୋଧନ, ଗ୍ରାମାଞ୍ଚଳ ହେଉଛି 73ତମ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? କେଉଁଟି ଏକ ଐକିକ ରାଷ୍ଟ୍ର? କେଉଁଟା ଐକିକ ରାଷ୍ଟ୍ର କ'ଣ? ଓକେ, ସଂଘୀୟ ରାଷ୍ଟ୍ର ତ ଅଛି, ଐକିକ ରାଷ୍ଟ୍ର କେଉଁଟା ହେଉଛି? ଇଂଲଣ୍ଡ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡେମୋସ୍ ଆଉ କ୍ରାଟୋସ୍ରୁ। ଡେମୋସ୍ ମାନେ ଲୋକମାନେ, କ୍ରାଟୋସ୍ ମାନେ କ୍ଷମତା। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ ନା ଏଇ ଯେଉଁ ଗଣମତ, ନାଇଁ? ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ ହେଉଛି ଗଣମତ ଗ୍ରହଣ, ରେଫରେଣ୍ଡମ୍, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର, ଏଇ ତିନିଟି। ଓକେ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ ନା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ।
ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ? ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ। କେଉଁଟା ଉପାଦାନ ନୁହେଁ ନା ଜଣେ ବ୍ୟକ୍ତିର ଶାସନ ହେଉଛି ଗଣତାନ୍ତ୍ରିକର ଗଣତନ୍ତ୍ର ଉପାଦାନ ନୁହେଁ। ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠା ହେଉଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀ। ତାପରେ ବିଜେପି ହେଇଗଲା ସେଇଟା ପାର୍ଟିଟା। ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କହିଥିଲେ କିଏ? ନା ଉତ୍ତର ହେଉଛି ରୁଷୋ କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କର ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ପ୍ରଥମେ ମାନ୍ଦ୍ରାଜରେ ପ୍ରଦାନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, କେନ୍ଦ୍ର ରାଜ୍ୟର ସମ୍ପର୍କ ଅନୁଧ୍ୟାନ ଓ ସୁପାରିଶ ପାଇଁ 1983 ମସିହାରେ କେଉଁ କମିଶନ ଗଠିତ ହୋଇଥିଲା? ଉତ୍ତର ହେଉଛି ସରକାରିଆ କମିଶନ। ନେକ୍ସଟ ପ୍ରଶ୍ନ, ଭାରତରେ ସଂସଦ ସାଧାରଣ ପରିସ୍ଥିତିରେ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ। ଉତ୍ତର ହେଉଛି ଯୁଗ୍ମ ତାଲିକା ଉପରେ। ଓକେ, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଉପରେ। ନେକ୍ସଟ ପ୍ରଶ୍ନ ଦେଖିବା। ହଁ, ନେକ୍ସଟ ପ୍ରଶ୍ନ, 2 ଗୁଣନ 9, 9ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, 2 ମାର୍କର ପ୍ରଶ୍ନ। ତେଣୁ 2 ମାର୍କିଆ ପ୍ରଶ୍ନକୁ ଦେଖିଦେବ। ତେଣୁ ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ ସବୁଗୁଡ଼ିକ କରିଦେବ, ସବୁ ସଲ୍ଭ କରିଦେବ, ଭଜିଦେବ, ଜପିଦେବ, ସବୁ ସଲ୍ଭ କରିଦେବ। ନେକ୍ସଟ ପ୍ରଶ୍ନ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ଗ୍ରାମ ସଭା କ'ଣ? ରାଷ୍ଟ୍ରସଂଘର ଉପାଦାନ ଗୁଡ଼ିକ କ'ଣ? ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ କ'ଣ? ବାରମ୍ବାର ରିପିଟ୍ କରୁଛି ପିଲାମାନେ ଏଗୁଡ଼ିକ, ତେଣୁ ଏଗୁଡ଼ିକ କରିଦେବ। ସିମଳା ରାଜିନାମା କ'ଣ? ସିନ୍ଧୁ ନଦୀ ଜଳ ବଣ୍ଟନ ବିବାଦ କ'ଣ? ଆଞ୍ଚଳିକ ଦଳ କାହାକୁ କହନ୍ତି? ରାଜ୍ୟ ତାଲିକା କ'ଣ? ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ବାহ। ଜାତିବାଦ କ'ଣ? ପ୍ରତ୍ୟାହାର କ'ଣ? ଯୁଗ୍ମ ତାଲିକା କ'ଣ? ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ କ'ଣ? ଆଞ୍ଚଳିକତାବାଦ କ'ଣ ବା ପଞ୍ଚଶୀଳ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ସବୁଗୁଡ଼ିକ କନସେପ୍ଟ ବେସ୍ କ୍ୱେଶ୍ଚିନ୍। କନସେପ୍ଟ ବୁଝିଗଲେ ତୁମେ ଲେଖିଦେଇପାରିବ। 3 ନମ୍ବରିଆ କ୍ୱେଶ୍ଚିନ୍ ଆସୁଛି ଦେଖ, ଚାରିଟି କରିବାକୁ ପଡ଼ିବ। ଦେଖ, ତାସ୍କେଣ୍ଟ ରାଜିନାମା, ଦଳ ବଦଳ ରାଜନୀତି, ଗଣତନ୍ତ୍ରର ଗୁଣ, ଆଞ୍ଚଳିକ ଦଳ, ଲିଙ୍ଗଗତ ଅସମାନତା, ଅବଶିଷ୍ଟ କ୍ଷମତା ନାଇଁ। ତାପରେ ଦେଖ, ନିରକ୍ଷରତାର ଆହ୍ୱାନକୁ ଭାରତୀୟ ଗଣତନ୍ତ୍ରରେ କିପରି ମୁକାବିଲା କରାଯାଇଛି। ଲଙ୍ଗ କ୍ୱେଶ୍ଚନ୍ ଦେଖିବା କ'ଣ କ'ଣ ଆସିଛି। ଓକେ ପିଲାମାନେ, ସମସ୍ତେ ଏଇ ସେଟ୍ଟାକୁ ଭଲ ଭାବରେ କରିଦେବ। ଲଙ୍ଗ କ୍ୱେଶ୍ଚନ୍ ଦେଖ, ପ୍ରଥମ ପ୍ରଶ୍ନ, ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟମାନ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟମାନ ଆଲୋଚନା କର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଗଣତନ୍ତ୍ରର ପ୍ରମୁଖ ଆହ୍ୱାନ ଗୁଡ଼ିକ ଆଲୋଚନା କର, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକା ସମ୍ପର୍କ ଆଲୋଚନା କର। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଭାରତରେ ସାମ୍ପ୍ରଦାୟିକତାବାଦର କାରଣମାନ ବୁଝାଇ ଲେଖ। ଦେଖିପାରୁଛ? ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ତର୍ଜମା କର। ନାଇଁ, ଗଣତନ୍ତ୍ର ପ୍ରତି ମୁଖ୍ୟ ପ୍ରତିବନ୍ଧକ ବା ଆହ୍ୱାନ ଗୁଡ଼ିକ ଆଲୋଚନା କର। ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ିକ। ସବୁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ରିଭାଇଜ୍ କରିବ ଏବଂ ଆନ୍ସର୍ ଗୁଡ଼ିକ ଯଦି ଲେଖିପାରିବ ବହୁତ ବଢ଼ିଆ। ଲେଖି ଲେଖି ପ୍ରାକ୍ଟିସ୍ କର, ସବୁ ମନେ ରହିଯିବ। Thank you very much. Vande Utkal Janani. ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ପରୀକ୍ଷା ପାଇଁ।